ଆମର ଆଉ ଗୋଟେ ସାଙ୍ଗ ଦେଖା ହେଇଗଲେ ବହୁତ ଦିନ ପରେ। ୱେଟ୍ ଏବେ ରହିଲା ଏମାନଙ୍କ ବାହାଘର କେବେ ହବ? ଖାଲି ସାଙ୍ଗ ବାହାଘରରେ ବୁଲୁଛନ୍ତି।
ହଁ, ଏଇଟା ହବ।
ଏବେ ଆକାଶର ପାଳି, ଆକାଶକୁ ବରାବଳା। ଆକାଶ ଆସ। ଆକାଶ ଆମର ଦିନକୁ ଦିନ ଆହୁରି ହ୍ୟାଣ୍ଡସମ୍ ଦେଖାଗଲାଣି।
ମୁଁ ଦେଖାଉନି।
ତମେ ତ ହଁ, ଚାଲ।
ଭିଡ଼ିଓ ଚାଲିଛି, ମୁଁ ଆସୁଛି ହେଲା। ମୁଁ ଥିଲି।
ହଁ, ମୁଁ ଚାଲିଲି ଏବେ। ଆଉ ଆମର ରେଡି ହେଇଗଲାଣି, ମୁଁ ଦେଖିବି ତାକୁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଶୋଇକି ଉଠିଗଲିଣି, ଉଠିକି ଗାଧେଇକି ପୂଜା ବି କରିସାରିଲିଣି। ଆଉ ଆଜି ତ ମୋର ସେକେଣ୍ଡ ସିଫ୍ଟ ଅଛି, ସେଥିପାଇଁ କାମ ବି ଜଲ୍ଦି ଜଲ୍ଦି ସାରିଦେଲି। ସାରି ସାରିଲେ ସିନା ଶୋଇବି ପୁଣି। ଟିକେ ଶୋଇକି ରେଷ୍ଟ କରିକି ପୁଣି ଯିବି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୋର ଲଭ୍ ରାଜା। ମା ଆମର ରୋଷେଇ କରୁଛନ୍ତି। ରୋଷେଇ ଆମର ତ ସବୁ ହେଇଗଲାଣି ବୋଧେ। ରୋଷେଇ ତ ସବୁ ରେଡ଼ି ହେଇସାରିଲାଣି। ଆଉ ଏବେ ଟିକେ ଭଜା ହବ ଚିଙ୍ଗୁଡ଼ି। ହଉ, ଭାଜିଦିଅ ଆଉ।
ପଖାଳ ନେଇଯା।
ହଁ, ପଖାଳ ନେଇଯାଉଛି।
ଧଣିଆ ପତ୍ର, କଞ୍ଚା ଲଙ୍କା।
ଓକେ। ଭାଇ ଆମର ବସି ପଡ଼ିଲେଣି ଖାଇବା ପାଇଁ। ମୁଁ ନେଇକି ଆଗେ ଖାଇବାଟା ଦେଇଦିଏ। ଆଉ ଇଏ ହେଉଛି ମୋ ଦିଦି, କିଛି କାମ କରୁନି, ଖାଲି ସକାଳୁ ବୁଲୁଛି। ମା ସବୁ କାମ କରୁଛନ୍ତି। କିଛି କାମ ନ କରିକି ଏଇଟା ଫୁଲିଗଲାଣି, କିନ ଫାଟିବ। ଯା ଯା, ଜଲ୍ଦି ବାହାଡ଼ ଭାତ ଫାତ କୁଡ଼ିଆ, ଜଲ୍ଦି ଯା। ଭାତ ନେଇ ଗୋଟେ ବସିଛି।
ହଁ, ଆଉ କେତେ ଭାତ ଖାଇବୁ? କିଛି ନା ତ ଝିଅ ଉତ୍ପାତ ହଉଛୁ।
ଖାଇବା ଆମର ରେଡ଼ି ହେଇଯାଇଛି। ଆଜି ମସ୍ତ ମସ୍ତ ଆଇଟମ୍ ଅଛି। ଆଉ ଇଏ ତ ଦେଖୁଛନ୍ତି ଭାତ ଅଛି, ଭାତ ସାଙ୍ଗରେ ଆଇଟମଟା ଇଏ ରସୁଣ ଲଙ୍କା ଚଟନି, ଧଣିଆ ପତ୍ର ବି ପଡ଼ିଛି ସେଥିରେ।
ଧଣିଆ ପତ୍ର।
ଆଉ ଇଏ ମାଛ ମଞ୍ଜି ଭଜା।
ଭଜା।
ଆଉ ଇଏ ଚିଙ୍ଗୁଡ଼ି ଭଜା, ତା ସହିତ ପିଆଜ, ଚିଙ୍ଗୁଡ଼ି ଭଜାକୁ ପିଆଜ। ଆଉ ଇଏ ଚିଙ୍ଗୁଡ଼ି ତରକାରୀ ପୋଇ ନାଡ଼ି ପଡ଼ିକି ହେଇଛି।
ଆଉ ଏଇଟା ହଉଛି ଖଟା ଦେଇକି ହେଇଛି, ତେନ୍ତୁଳି ଖଟା ଦେଇକି ହେଇଛି।
ମୁଁ ତ ଖାଇବିନି। ଆହୁରି ଚିଙ୍ଗୁଡ଼ି ମୁଣ୍ଡ ଭଜା ହେଉଛି, ସେଟା ହବା ଭିତରେ ମୁଁ ଗିଳି ଦିଏ, ଭୋକ ଲାଗିଲାଣି। ଖାଇବା ତ ମୋର ସରିଗଲା। ଖାଇବା ସରିକି ବାସନ ବି ମାଜି ସାରିଲିଣି। ମୋ ଦିଦି ଆଜି ମୋତେ ବାସନ ମଜା କରେଇଲା। ମୁଁ ବାସନ ଆଉ ବାସନ ମାଜିଲି। ବାସନ ତ ମାଜି ସାରିଲିଣି। ଟାଇମ୍ ତ ଅଛି, ମୋର ସେକେଣ୍ଡ ସିଫ୍ଟ ଅଛି ନା, ତ ସେଥିପାଇଁ ଏବେ ଟିକେ ଆଇସ୍ରେ ମୁହଁଟା ଟିକେ ବୁଡ଼େଇବି। ଆଉ ବୁଡ଼େଇ ସାରିଲା ପରେ ଟିକେ ଶୋଇବି, ତାପରେ ଡ୍ୟୁଟି ଯିବି। ମୁଁ ଯାଏ, କାମରେ ଲାଗିଯାଏ। ଆମ ମାଆର ତ ସବୁବେଳେ ତାର ଅଯଥା କାମ। କିସ କରୁଥିଲ ମା? ଡବା ମବା କାଢୁଛି, ଗୋଟେ ପାଲା ଚଲେଇଛି, କାର୍ଡ ବସିକି। ଆମ ଦିଦି ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ହଉଛି। ଆଇସ୍ ପାଣି ମୋର ରେଡ଼ି। ଏବେ ଯାଇ ମୁହଁଟା ବୁଡ଼େଇ ଦିଏ। ଏବେ ମୁହଁ ବୁଡ଼ଉଛି। ଓହୋ, ଆଇସ୍ରେ ତ ମୁହଁ ବୁଢ଼ା ସରିଲା। ଆଜି ଖରା ହବ ନା, ଖରା ହେଲାଣି।
କାଲି ବି ତ ଖରା ହେଇଥିଲା।
ହଁ।
ଉଠୁ ଉଠୁ, ବାହାରେ ତୁ ସେଠି ବାଲ୍ଟିଟା ପୁରେଇକି ଯାଏ।
ଟିକେ ରହ। ଏବେ ଟିକେ ଯାଏ ଏଲୋଭେରା ଜେଲ୍ଟା ଲଗେଇଦବା।
ଆମ ଦୁନିଆ।
ଯାଏ ଏବେ ଡ୍ରେସ୍ ଚେଞ୍ଜ କରିଦିଏ, ଡ୍ୟୁଟି ଯିବି। କ'ଣ ପିନ୍ଧିବି ଭାବୁଛି, ଦେଖିବା କ'ଣ ଗୋଟେ ପିନ୍ଧିବା। ଆଉ ଡ୍ୟୁଟି ଡ୍ରେସ୍ ତ ପିନ୍ଧିଦେଲି, ଏବେ ଟିକେ ଏଲୋଭେରା ଜେଲ୍ ଲଗେଇଦେବି ମୁହଁରେ। ଆଉ ନୟନ ତାରା ଟିକେ ସ୍ପ୍ରେ କରିଦେବା ଗୁଲାପ ଜଲ। ହଁ, ଆଉ ଇଏ ଟିକେ ଏଲୋଭେରା ଜେଲ୍ ଲଗେଇଦେବା। ଆଉ ମୁହଁରେ ତ ଲଗେଇଦେଲି ଏଲୋଭେରା ଜେଲ୍। ଆକ୍ଚୁଆଲି ଏବେ ଟାଇମ୍ ଆହୁରି ଅଛି ମୋର ଅଧଘଣ୍ଟା, ତ ମୁଁ ଏବେ ଯାଏ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଡ୍ୟୁଟି ଯିବି। ଆଉ ଯାଏ ଟିକେ ଗଡ଼ି ପଡ଼େ। ଡ୍ୟୁଟି ପାଇଁ ତ ରେଡ଼ି ହେଇଗଲି ମୁଁ, ଟିଫିନ୍ ବି ଭର୍ତ୍ତି କରିଦେଇଛି। ଚାଲିଲି ଏବେ ଡ୍ୟୁଟି। ସେଠି ପହଞ୍ଚିଲା ପରେ ପୁଣି ଦେଖାହେବ। ଆଉ ମୋ ମା ମୋତେ ଜଗିଛି, ମୁଁ ଗଲେ ସେ ତାର ଛାତକୁ ଯିବ ଲୁଗା ଶୁଖେଇବା ପାଇଁ। ମୁଁ ଚାଲିଲି। ଆଉ ଯାହା ହଉ, ଆସିକି ପହଞ୍ଚିଗଲି। ଯେଉଁ ଖରା ହେଉଛି। ଓହୋ। ଆସିକି ତ ପହଞ୍ଚିଗଲି, ଏବେ ଟିକେ ବସିଛି ଟ୍ରାଏଲ୍ ରୁମ୍ରେ। ପ୍ରବଳ ଗରମ ହେଉଛି। ଆଉ ମୁହଁରେ ତ ଏଲୋଭେରା ଜେଲ୍ ଲଗେଇକି ଆସିଥିଲି, ଆଉ କିଛି ନାହିଁ, ବାସ୍ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବି। ଆଉ ଯାଇ ଲିପଷ୍ଟିକ୍ଟା ଲଗେଇଦିଏ। ଆଉ ମୁଁ ଏବେ ପୁରା ରେଡ଼ି।
ମୁଁ ଏବେ ଯାଉଛି, କାମ ଷ୍ଟାର୍ଟ କରିବି, ପୁଣି ଦେଖାହବ ଲଞ୍ଚରେ ଗଲେ। ଆଉ ଯାଇ ଏବେ ଟିକେ କାମ କରିଦେବା। ଆଉ ମୁଁ ଆକ୍ଚୁଆଲି ମୋ ଲଞ୍ଚ ଟାଇମ୍ ଏବେ ହେଇଗଲା, ବାହାରକୁ ଆସିଲି। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଉଛି, ଟିକେ କାମ ଅଛି ସେଠି, ତ ସେଇଟା ପହଞ୍ଚିଲେ ଦେଖେଇବି କୁଆଡ଼େ ଯାଇଛି ଆଉ କ'ଣ ପାଇଁ। ମୁଁ ଏବେ ଯାଉଛି, ପହଞ୍ଚିଲା ପରେ ଦେଖାହବ। ଆଉ ଖରା ତ ଏତେ ନାହିଁ, କିନ୍ତୁ ଗୁଳୁଗୁଳି ହେଉଛି। ଯାଉଛି ପୁରା ଏବେ, ଆଉ ପହଞ୍ଚିଲା ପରେ ପୁଣି ଦେଖାହବ। ଆଉ ରୋଡ଼ ଏବେ ପୁରା ଫାଙ୍କା ଅଛି, ଭଲ ଲାଗୁଛି। ଆସିକି ପହଞ୍ଚିଗଲି ଏଇଠି। ଆକ୍ଚୁଆଲି ଗୋଟେ ଭାଇଙ୍କର ଆଜି ଆମର ଅଛି ଏନଗେଜମେଣ୍ଟ, ସେଥିପାଇଁ ଆସିଛି। ଆଉ ଇଏ ଆମର ଆକାଶ, ବହୁତ ଦିନ ପରେ ତା ସହିତ ଆମର ଦେଖା ହେଲା। ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା ଆମ ଦି ଜଣଙ୍କର। ମୁଁ ସେଥିପାଇଁ ବହୁତ ଖୁସି। ଯାଉ।
ଆମେ ବି ଖୁସି ରାଧାକୁ ଏତେ ଦିନ ପରେ ଦେଖିକି, ବହୁତ ଦିନ ପରେ।
ସେଇଆ। ହଉ, ଭିତରେ ଗଲେ ପୁଣି ଦେଖାହବ। ଆଉ ଅବାଗିଆ ଟାଇମ୍ର ରହିଗଲା। ଆଉ
ପଳେଇବ।
ଫାଇନାଲି ଆସିକି ପହଞ୍ଚିଗଲି।
ଏଇ ଏପଟେ।
ଭାଇଙ୍କର ଆଉ
ନା, କିଛି
ଭାଉଜଙ୍କର ଛିଡ଼ା ହେଇଛନ୍ତି। ଆଉ
ହେଇନି କିଛି।
ଆସିଗଲୁ ଆମେ ଖାଇବା ପାଇଁ। ଷ୍ଟାର୍ଟରରେ ଏବେ ଖାଉଛି। ଆଉ ଜଲ୍ଦି ବି ଯିବାର ଅଛି, ଟାଇମ୍ ହେଇଗଲାଣି। ଇଏ ଆମର ଆଉ ଗୋଟେ ସାଙ୍ଗ ଦେଖା ହେଇଗଲେ ବହୁତ ଦିନ ପରେ। ୱେଟ୍ ଏବେ ରହିଲା, ଏମାନଙ୍କ ବାହାଘର କେବେ ହବ? ଖାଲି ସାଙ୍ଗ ବାହାଘରରେ ବୁଲୁଛନ୍ତି।
ହଁ, ଏଇଟା ହବ ୟା ପରେ।
ଏବେ ଆକାଶର ପାଳି, ଆକାଶକୁ ବରା। ଆକାଶ ଆସ। ଆକାଶ ଆମର ଦିନକୁ ଦିନ ଆହୁରି ହ୍ୟାଣ୍ଡସମ୍ ଦେଖାହେଲାଣି।
ମୁଁ ଦେଖଉନି।
ତମେ ତ ମାନେ already ଥିଲ।
video ଚାଲିଛି, ହଉ, ମୁଁ ଆସୁଛି ହେଲା।
ହଁ, ଚାଲ।
ଅଲରେଡି ଥିଲି।
ହଉ, ମୁଁ ଚାଲିଲି ଏବେ। ଆଉ ଆମର ରେଡି ହେଇଗଲେଣି, ମୁଁ ଦେଖିଦିଏ ତାଙ୍କୁ। ଆଉ ଆମର ଭାଇ ଭାଉଜ ବି ରେଡି ହେଇଗଲେଣି। କେକ୍ଟା କଟା ହବ ଆଉ କଟିଂ ହବ। ଆଉ ମୋର ତ ଟାଇମ୍ ନାହିଁ, ମୁଁ ଚାଲିଲି। ଆଉ ସରିଗଲା, ମୁଁ ଏବେ ଚାଲିଲି। ଆକ୍ଚୁଆଲି ମୁଁ ଡ୍ୟୁଟିରେ ଅଛି ନା, ଲଞ୍ଚ ଟାଇମ୍ରେ ଆସିଥିଲି, ତ ବେଶୀ ଟାଇମ୍ ରହିପାରିଲିନି। ସେଥିପାଇଁ ମନ ବହୁତ ଦୁଃଖ ହେଇଗଲା, ସାଙ୍ଗମାନଙ୍କୁ ଛାଡ଼ିକି ଆସିବା ପାଇଁ ପଡ଼ିଲା। ଆଉ ଏବେ ପୁଣି ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଆଉ ଚାଲିଲି, ପୁଣି ସେଠି ପହଞ୍ଚିଲେ ଦେଖାହବ। ଯାହା ହଉ, ଆସିକି ତ ପହଞ୍ଚିଗଲି, ବହୁତ ଲେଟ୍ ହେଇଗଲାଣି। ଦୌଡ଼ି ଏବେ ଭିତରକୁ, ପୁଣି ଟି ବ୍ରେକ୍ରେ ଆସିଲେ ଦେଖାହବ। ମୋର ଏବେ ଟି ବ୍ରେକ୍ ଟାଇମ୍ ତ ହେଇଗଲା, ମୁଁ ଆସିଲି। କିନ୍ତୁ ଆଜି ମୋର କିଏ ଝିଅ ସାଙ୍ଗ ନାହାନ୍ତି, ସବୁ ପୁଅ ସାଙ୍ଗ ଅଛନ୍ତି। ଆଉ ଇଏ ତ ମୋ ସାଙ୍ଗ ଜାଣିଛନ୍ତି, ଆଉ ଇଏ ତ ମୋ ବୟଫ୍ରେଣ୍ଡ।
ନା, ମୋ ପ୍ୟାଣ୍ଟ କଦଳୀ।
ହଁ, ମୋ ବୟଫ୍ରେଣ୍ଡ କଦଳୀ ଖାଉଛି, କାରଣ ଝଡ଼ିଗଲାଣି ନା, ଟିକେ ମୋଟା ହବ ବୋଲି। ଝଡ଼ିଗଲାଣି ବହୁତ। କଦଳୀ ଖା ତୁ। ମୋ ବୟଫ୍ରେଣ୍ଡ ଆଗ ଭଳିଆ ଆଉ ନାହିଁ। ଟିକେ ଖାଇକି ଟିକେ ଦେହ ଲଗା। ତୁ କ'ଣ ଏକା ଖାଇକି ମରିବୁ ନା କ'ଣ? ମତେ ଦେ। ଏଇ ଭଙ୍ଗାଟା ମତେ ଦଉଛୁ ହାରାମି, ମତେ ଜାଣିକି ତାକୁ ହିଁ ଗିଳା। ମତେ ମାନେ ଭଲ କଦଳୀ ନ ଦେଇ ଖରାପ କଦଳୀ ଦଉଥିଲା, ତାକୁ ଦେଇଦେଲି ସେଇଟା। ମୋ ଏକ୍ସଟା କ'ଣ ହଉଛି ତାର, ତା ଏଇ ଗୁଣ ପାଇଁ ମୁଁ ତାକୁ ଛାଡ଼ିଦେଲି। ତାକୁ ଲାଇଫ ଟାଇମ୍ ଛାଡ଼ିବା ପାଇଁ ପଡ଼ିବ। ମତେ କ'ଣ ଗୋଟେ କଦଳୀ ଦେଇକି ସବୁ ଲୁଚେଇ ଦେଲ ବେ?
ବାଳ କଦଳୀ ଜାଣିଛୁ, ଫଟା ମଟା ଦେ ତୁ।
ହଁ, ମତେ ଏଇ ଭଙ୍ଗା କଦଳୀ ଦଉଛୁ। ଏ ଦେଖ, ଏଇ କଦଳୀ ତୁ ମତେ ଦବୁ? ମୁଁ ତ ଭାଉଜ ଲାଗିବି ଯେ। ସରି। ହଉ, ଆମେ ଟିକେ କଦଳୀ ଖାଇଦବା। ଆଉ କଦଳୀ ଖାଅରେ ପିଲାମାନେ।
ଆସ କିଏ ଖାଇବ।
ଆସ, କିଏ ଖାଇବ କଦଳୀ? କଦଳୀ ଖାଇକି ବଦଳି ଯିବ, ଆସ। ଇଏ ତ ମୋ ବୟଫ୍ରେଣ୍ଡ, ଚିହ୍ନି ପାରୁଥିବେ। ତା ଏତେ ଦୁର୍ବଳ ପେଲି ହଉଛି ଯେ କଦଳୀ ଖାଉଛି। କଦଳୀ ଖାଇଦେ। ଆଉ ଇଏ ଯୋଉ ରଙ୍ଗ ହେଇକି ଫଟୋ ଛାଡୁଛି, ଆଉ ଫଟୋ ବି ପଠେଇବି। ହଁ, ଖାଲି ମନ ଇଚ୍ଛା ପକେଇକି ସିଗାରେଟ ଟାଣି, ମଦ ଟାଣି କି ଇଏ। ଆଉ ହଉ, ମୁଁ କଦଳୀ ଖାଇଦିଏ, ତାପରେ ଭିଡ଼ିଓ କରେ। ମୋ ସାଙ୍ଗମାନେ ତ ପଳେଇଲେ, ମୁଁ ବସିକି ଅଁଳା ଖାଉଛି। ଅଁଳାଟା ଦେହ ପାଇଁ ବହୁତ ଭଲ। ଆଉ 5 ମିନିଟ୍ ଅଛି, 5 ମିନିଟ୍ ପରେ ପଳେଇବି ଭିତରକୁ। ଆଉ ଟି ବ୍ରେକ୍ ଟାଇମ୍ ତ ସରିଗଲା, କେତେ ଜଲ୍ଦି ପଳେଇଲା ଜଣାପଡ଼ିଲାନି। ସାଙ୍ଗମାନଙ୍କ ସହିତ ମଜା କରି କରି ପଳେଇଲା ଟାଇମ୍। ଏବେ ଯାଇକି ତ ଭିତରେ। ଆଉ ଆଜି ବାହାରିଲାକୁ 10ଟା। ଆଜି ମୋର ତ ସେକେଣ୍ଡ ସିଫ୍ଟ ଅଛି। ଦେଖିବା, ଯଦି ମଝିରେ ଟାଇମ୍ ମିଳିଲା ତ ଟିକେ କଥା ହେଇଯିବି। ଆଉ ରଖିଲି ଏବେ, ବାଏ। ଆକ୍ଚୁଆଲି ଆଜି ମୋର 10ଟାରେ ଛୁଟି ହେବ, ସେକେଣ୍ଡ ସିଫ୍ଟ ଅଛି। ବୋରିଂ ହେଇଗଲେଣି, ଟାଇମ୍ ହେଉନି। ଏବେ ମାତ୍ର ହେଲା 9:40। ଆହୁରି 20 ମିନିଟ୍ କେମିତି ଯିବ ସେଇଟା ଭାବୁଛି। ସେଥିପାଇଁ ବୋରିଂ ହେଉଥିଲି, ମୁଁ କହିଲି ଦେଖିବା ଟିକେ ଭିଡ଼ିଓ କରିଦେବା। ଆଉ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ପୁଣି ବାହାରିଲେ ଦେଖାହେବ। I am so tired now, ଭୋକ ବି ଲାଗିଲାଣି।
ହଉ, ବାହାରେ ଦେଖାହବ ଆଉ। ଯାହା ହଉ, ମୋର ଯିବା ଟାଇମ୍ ହେଇଗଲା। ମୁଁ ବହୁତ ଖୁସି ଏବେ। ପୁଣି ଘରେ ପହଞ୍ଚିବା ପାଇଁ ତ ଟାଇମ୍ ଲାଗିବ। କେତେବେଳେ ପହଞ୍ଚିବି, ପୁଣି ଖାଇବି, ତାପରେ ପୁଣି ରିପୋର୍ଟ ପକେଇବି, ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଯାଇକି ଶୋଇବି। କେତେ ସାରା କାମ ରହିଲାଣି। ଓକେ, ମୋ ଗାଡ଼ି ପାଖକୁ ଯାଏ ଆଉ। ଆଜ ତ ବାହାରେ ଗାଡ଼ି ରଖିଥିଲି। ତ ମୁଁ ଘରେ ପହଞ୍ଚିଲା ପରେ ପୁଣି ଦେଖାହବ ଆଉ। ବାଏ। ମୁଁ ଏବେ ଗାଡ଼ି ଚଲେଇବା ପାଇଁ ପୁରା ରେଡ଼ି, ଚାଲିଲି ଆଉ। ଓହୋ, ଆସିକି ତ ପହଞ୍ଚିଗଲି। ପ୍ରବଳ ଗରମ ଲାଗିଲାଣି। ମୁଁ ଯାଇ ଫ୍ରେଶ୍ ହେଇସାରେ। ଫ୍ରେଶ୍ ହେଇସାରିଲା ପରେ ପୁଣି ଦେଖାହବ। ମୁଁ ତ ଫ୍ରେଶ୍ ହେଇଗଲି, ଭୋକ ଲାଗିଲାଣି। ରୁଟି ହିଁ ମେ ବି ହେଇଥିବ, ଦେଖିବା କ'ଣ ଆଇଟମ୍ ହେଇଛି। ଆଣିଲେ ତ ଭିଡ଼ିଓରେ ଦେଖେଇବି ଆଉ। ଚାଲିଛି ଆମର ଟିଭି ରଜ କୁଇନ୍। ମାଙ୍କର ତ ଟିଭି ରେଗୁଲାର ଏଇଟା ଆଉ। ମୁଁ ଯାଇ ଖାଇବା ନେଇକି ଆସେ ଆଉ। ଖାଇବା ତ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି। ମା, ଜଲ୍ଦି ଆସେ। ମୋ ଦିଦି ତ ଅଲରେଡ଼ି ଖାଇଲାଣି। ଏ ତ ରାକ୍ଷାସୁଣୀ ଆମର। ଇଏ ଚିଙ୍ଗୁଡ଼ି ମାଛ ଝୋଳ ଆଉ ପରଟା ରେଡ଼ି ଅଛି। ମୁଁ ଚାଲେ ଖାଇଦିଏ ଆଉ। ମୋର ତ ଖାଇବା ସରିଗଲା, କିନ୍ତୁ ମୋ ଦିଦିର ମାର ସରିନି ଏବେ ଯାଏଁ। ତାଙ୍କର ଖାଇବା ଏବେ ଯାଏଁ ବି ଚାଲିଛି। ଟିଭି ଦେଖି ଦେଖି ଖିଆ ଚାଲିଛି। ମୋ ଦିଦି ହେଇ ଖାଉଛି ଆଉ ଇଏ ହେଉଛି ମା। ଜଲ୍ଦି ଜଲ୍ଦି ଖାଇଦିଅ। ଗାଇସ୍, ମୁଁ ଏବେ ଯାଏ ଟିକେ ରିପୋର୍ଟ ହେରିକା ପକେଇବି, ଭିଏନ୍ରେ ପୁଣି ଏଡ଼ିଟ୍ କରିବି ଭିଡ଼ିଓ, ତାପରେ ଶୋଇବି। ତ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ଚାଲିଲି, କାମ ସାରିଦିଏ। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ, ବାଏ। କାଲି ଦେଖାବ ନ୍ୟୁ ଗୋଟେ ବ୍ଲଗ୍ରେ।